ଠାବ ହେଲା ବେଆଇନ ମୋବିଲ ତିଆରି କାରଖାନା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାର ଜାତୀୟ ରାଜପଥ କଡ଼ରେ ଥିବା ମୋବିଲ ତିଆରି କାରଖାନା ଉପରେ ଚଢ଼ାଉ ହୋଇଛି। ଯାଜପୁର ରୋଡ ଏସ୍ଡିପିଓ ଓ ବାଲିଚନ୍ଦ୍ରପୁର ପୁଲିସ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ବହୁ ପରିମାଣର ନକଲି ମୋବିଲ ମଧ୍ୟ ଜବତ ହୋଇଥିବାର ସୂଚନା ମିଳିଛି। ଏ କାରଖାନା ଉପରେ ପୂର୍ବରୁ ଚଢ଼ାଉ ହୋଇଥିଲା। ପ୍ରାୟ ବର୍ଷକ ପୂର୍ବେ ବାଲିଚନ୍ଦ୍ରପୁର ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ ବହୁ ନକଲି ମୋବିଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ଠାବ ହେଲା ବେଆଇନ ମୋବିଲ ତିଆରି କାରଖାନା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାର ଜାତୀୟ ରାଜପଥ କଡ଼ରେ ଥିବା ମୋବିଲ ତିଆରି କାରଖାନା ଉପରେ ଚଢ଼ାଉ ହୋଇଛି। ଯାଜପୁର ରୋଡ ଏସ୍ଡିପିଓ ଓ ବାଲିଚନ୍ଦ୍ରପୁର ପୁଲିସ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ବହୁ ପରିମାଣର ନକଲି ମୋବିଲ ମଧ୍ୟ ଜବତ ହୋଇଥିବାର ସୂଚନା ମିଳିଛି। ଏ କାରଖାନା ଉପରେ ପୂର୍ବରୁ ଚଢ଼ାଉ ହୋଇଥିଲା। ପ୍ରାୟ ବର୍ଷକ ପୂର୍ବେ ବାଲିଚନ୍ଦ୍ରପୁର ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ ବହୁ ନକଲି ମୋବିଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା।